ଦେଶର ସୁରକ୍ଷା ପାଇଁ ସୈନିକମାନଙ୍କର ବିଶେଷ ଭୂମିକା ରହିଥାଏ। ଏମିତିକି ଦେଶ ସୁରକ୍ଷା ପାଇଁ ବଳିଦାନ ବି ଦେବାକୁ ପଡ଼ିଥାଏ। ତାହାରି ଭିତରେ ବୟସ ଅନୁପାତରେ ନିଜକୁ ଅବସର ନେବାକୁ ପଡ଼ିଥାଏ। ହେଲେ ଚାକିରି କ୍ଷେତ୍ରରେ ରହିଯାଇଥିବା କିଛି ସମସ୍ୟାର ସମାଧାନ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଅବଗତି ନିମନ୍ତେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଥାନପତି ମନ୍ଦିର ପ୍ରାଙ୍ଗଣରେ ପୂର୍ବତନ ସୈନିକ ପରିବାର ତରଫରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାକ୍ତନ ସୈନିକ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଯେକୌଣସି ସମସ୍ୟା ରହିଛି, ତାହା କିପରି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ପ୍ରତ୍ୟେକ ପରିବାରକୁ ସାହାଯ୍ୟ କରାଯିବ ବୋଲି କହିଥିଲେ। ଏହି ଅବସରରେ ନାଉଗାଁର ଜଣେ ସୈନିକ ପରିବାର ମହିଳାଙ୍କ ସମସ୍ୟା ପଚାରି ବୁଝିବା ସହିତ ସମାଧାନ କରିବାକୁ ସ୍ଥିରୀକୃତ କରିଥିଲେ। ଉକ୍ତ ବୈଠକରେ ସଭାପତି ଅବସରପ୍ରାପ୍ତ ସୈନିକ ନିତ୍ୟାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଡିଆର୍କେ ଦାସ ସଭା ପରିଚାଳନା କରିଥିଲେ। ଜଗତସିଂହପୁର ସତବତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ନିର୍ମଳ ସାହୁ, ବାଲିକୁଦା ବ୍ଲକର ଜଣେ କୋଅର୍ଡ଼ିନେଟର ହିସାବରେ ମୁଁ ମୋର କିଛି ଏ ଯେଉଁ ସଂଗଠନ ହିସାବରେ କହିବାକୁ ଚାହୁଁଛି। ମୁଁ ଥିଲି କୋର୍ ଅଫ୍ ସିଗ୍ନାଲରେ, ଆର୍ମିର କୋର୍ ଅଫ୍ ସିଗ୍ନାଲରେ ଥିଲି। ପ୍ରଥମ ମୁଖ୍ୟ ଆଭିମୁଖ୍ୟ OROP 2 ବିଷୟରେ ଆମେ ଏକଜୁଟ ହେଇଛୁ। ତା ବିଷୟରେ କ'ଣ ଆମର OROPରେ ଆମେ କ'ଣ ବେନିଫିଟ୍ ଆମକୁ ମିଳିବ, କ'ଣ ମିଳୁଛି ଏବଂ ଆଗାମୀ ଦିନରେ କ'ଣ ମିଳିବାକୁ ଯିବ, ଆମେ ସେଇ ହିସାବରେ ସମସ୍ତ ପରିବାର, ସୈନିକ ପରିବାର ଆଜି ଆମେ ଏଠି ଏକଜୁଟ ହେଇଛୁ। ଏ ସଂଗଠନରେ ଆମର କଟକଠୁ ଆରମ୍ଭ କରି ଜଗତସିଂହପୁର, ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ରାହାମା, ଏରସମା ସମସ୍ତ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଇଏ ଗୋଟେ ଆଗକୁ ଆର ବହୁତ ବଡ଼ ଭବିଷ୍ୟତ ଅଛି। ଆମେ କେମିତି ସମସ୍ତେ ସମସ୍ତଙ୍କ ପରିବାର, କେବଳ ଆମ ସୈନିକ ପରିବାର ନୁହେଁ, ଇଏ ରାଜ୍ୟର, ଇଏ ଅଞ୍ଚଳର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, କେଉଁଠି କାହାର ଦୁର୍ବିପାକ ବିପର୍ଯ୍ୟୟରେ କେମିତି କାହାକୁ ସାହାଯ୍ୟ କରିହେବ, ତା ପାଇଁ ଆମେ ସଂଘ ତରଫରୁ ବହୁତ ବଡ଼ ପଦକ୍ଷେପ ନିଆଯାଉଛି।
ମୁଁ ଭେଟରାନ୍ ବିନୋଦ ବିହାରୀ ମହାନ୍ତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଜି ବାଲିକୁଦା ବ୍ଲକରେ ଆମର ପୂର୍ବତନ ସୈନିକ ପରିବାରରୁ ତରଫରୁ ଯେଉଁ ବୈଠକ ବସିଥିଲା, ଏଥିରେ ଆମ ସାଂଗଠନିକ କାର୍ଯ୍ୟକ୍ରମ ସହିତ ଲୋକଙ୍କର ସୁଖ ଦୁଃଖ ସହିତ କିପରି ଆମର ଯେଉଁ OROP ପ୍ରସଙ୍ଗକୁ ନେଇ ମୁଖ୍ୟ ପ୍ରସଙ୍ଗ ଥିଲା। ଏଥିରେ ଅଫିସର୍ସ ଆଉ ଯବାନମାନଙ୍କ ମଧ୍ୟରେ ଯେଉଁ ବେସଙ୍ଗତିଆ ହେଇଛି, ତାରି ପ୍ରତିବାଦରେ ଆମେ ଆଜି ବାଲିକୁଦା ବ୍ଲକରେ ସମସ୍ତେ ଏକତ୍ରିତ ହେଇଥିଲୁ। ଏହି ପ୍ରତିବାଦ ସଭା ଆମେ ଭାରତ ସରକାରଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ପୂର୍ବତନ ସୈନିକମାନଙ୍କ ସହିତ ଯେଉଁ ପେନସନକୁ ନେଇକରି ଯେଉଁ ବେସଙ୍ଗତିଆ ହେଇଛି, ତାର କିପରି ସମାଧାନ କରାଯିବ ଆଉ ଏପରି ତ୍ରୁଟି ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ଭାରତର ରକ୍ଷାମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ଏହି ସଭା ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିବାକୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରିବାର ତରଫରୁ ଜଗତସିଂହପୁର ଜିଲ୍ଲାରେ ତ ପାଖାପାଖି 3000 ଉର୍ଦ୍ଧ୍ୱ ଆମର ଏକ୍ସ ସର୍ଭିସ ଭାଇମାନେ ଅଛନ୍ତି, କିନ୍ତୁ ପାଗର ଅସୁବିଧା ଲାଗି ପାଖାପାଖି ଏଠି 150ରୁ ଉର୍ଦ୍ଧ୍ୱ ଭାଇମାନେ ଆମ ସହିତ ଆଜି ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ସଂଘ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ।